ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ଗତ କ୍ଲାସ୍ରେ ଆମ ଡିସ୍କସନ୍ କ'ଣ କରିଥିଲୁ ନା, ଆମେ ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲୁ ପେପର୍ 1ର ଆମେ ୟୁନିଟ୍ 2କୁ ଆମେ ଡିସ୍କସନ୍ ଆମର କରିଥିଲୁ। ସେ ପୁଣି ଆମେ ଏପର୍ଯ୍ୟନ୍ତ 1 ନମ୍ବର ପାଖରୁ 93 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଛୁ। ତ ଆଜିର ଏଇ କ୍ଲାସ୍ରେ ଆଉ ବାକି ଆମେ 30ଟି ପ୍ରଶ୍ନକୁ ଏମିତି ଆଲୋଚନା କରିବା। ତ ଦେଖାଯାଉ ଆଗକୁ ଆମର କେତେ କ'ଣ ଏମିତି ରହିଛି ପ୍ରଶ୍ନ। ତ ଏଇ ବିଷୟରେ ଅନେକ ସାରା ପ୍ରଶ୍ନ ଅଛି। ତ ଯେଉଁମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ ସେମାନେ କରୁଥିବେ, ସେମାନେ ନିଶ୍ଚିତ ରୂପେ ସେମାନେ ଜାଣିପାରୁଥିବେ ଯେ ତାଙ୍କର ମାନେ କେମିତି କ'ଣ ତାଙ୍କର ଇମ୍ପ୍ରୁଭଟା ହେଉଛି ଏବଂ ସେମାନେ ରେଗୁଲାର କ୍ଲାସ୍କୁ ଆଟେଣ୍ଡ କରିବା ଦ୍ୱାରା ଏସବୁ ତାଙ୍କର ମୁଖସ୍ଥ ମଧ୍ୟ ହେଉଥିବ। ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ 94 ନମ୍ବର ପାଖରୁ ବାକି ସବୁ ପ୍ରଶ୍ନ ଉତ୍ତରକୁ, ମାନେ 30ଟି ପ୍ରଶ୍ନ ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଏଠି ଦେଖିନେବା ଯେ 94 ନମ୍ବର ପ୍ରଶ୍ନ କ'ଣ ଦେଇଛି ଯେ ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ସଠିକ ଉତ୍ତର ହେବ ବିଲଙ୍କା ରାମାୟଣ ସାରଳା ଦାସ ରଚନା କରିଥିଲେ। ତାପରେ ଏବେ ଆମେ ଦେଖିଦେବା ତା ପରବର୍ତ୍ତୀ କ୍ୱେଶ୍ଚନ୍ 95 ନମ୍ବରର, ସାରଳା ଦାସଙ୍କ କେଉଁ ଗ୍ରନ୍ଥ ଆଦ୍ୟ ରଚନା ଭାବେ ପରିଚିତ? ପ୍ରଶ୍ନଟି ଆଉ ଥରେ, ସାରଳା ଦାସଙ୍କ କେଉଁ ଗ୍ରନ୍ଥ ଆଦ୍ୟ ରଚନା ଭାବେ ପରିଚିତ? ତ ସାରଳା ଦାସଙ୍କ ବିଲଙ୍କା ରାମାୟଣ ଗ୍ରନ୍ଥ ଆଦ୍ୟ ରଚନା ଭାବେ ପରିଚିତ। ଠିକ୍ ଅଛି। ବିଲଙ୍କା ରାମାୟଣକୁ ତାଙ୍କର ଆଦ୍ୟ ଗ୍ରନ୍ଥ ଭାବେ ଆମେ ଜାଣିଥାଉ। ତାପରେ ଏଠି ତା ପରବର୍ତ୍ତୀ ପ୍ରଶ୍ନ କହିଲା ଯେ ବିଲଙ୍କା ରାମାୟଣର କଥାବସ୍ତୁ ପାଇଁ କବି କେଉଁ ସଂସ୍କୃତ ଗ୍ରନ୍ଥକୁ, ଠିକ୍ ଅଛି, ମୂଳ ଆଧାର କରିଛନ୍ତି? ତ ସଠିକ ଉତ୍ତର କ'ଣ ହେବ ନା ସଂସ୍କୃତର ଅଛି ଅଦ୍ଭୁତ ରାମାୟଣ। ତ ସେଇ ଅଦ୍ଭୁତ ରାମାୟଣକୁ ସଂସ୍କୃତରେ ଲେଖା ହେଇଥିଲା, କବି ତାକୁ ବିଲଙ୍କା ରାମାୟଣ କରିଛନ୍ତି। ଯେମିତି ବ୍ୟାସଦେବଙ୍କ ରଚିତ ମହାଭାରତକୁ ଇଏ ତାଙ୍କର କରିଥିଲେ, ସାରଳା ମହାଭାରତ କରିଥିଲେ, ଆମ ଓଡ଼ିଆରେ କରିଥିଲେ। ତ ସେମିତିକା ଆଙ୍କର ଏଠି ଅଦ୍ଭୁତ ରାମାୟଣକୁ ସିଏ କ'ଣ କରିଛନ୍ତି ନା ତାଙ୍କର ସେ ବିଲଙ୍କା ରାମାୟଣ ବୋଲି ମତପୋଷଣ କରିବା ସେ ତାଙ୍କର କରିଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ 97 ନମ୍ବର ପ୍ରଶ୍ନକୁ ଦେଖିବା। ତ ଏଠି 97 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, କେଉଁ ସମାଲୋଚକ ବିଲଙ୍କା ରାମାୟଣକୁ ସାରଳା ଦାସଙ୍କ ରଚନା ନୁହେଁ ବୋଲି ମତପୋଷଣ କରିଛନ୍ତି? କେଉଁ ସମାଲୋଚକ? ତ ସେ ହେଉଛନ୍ତି ସମାଲୋଚକ ବଂଶୀଧର ମହାନ୍ତି, ଯିଏକି କହିଥିଲେ ଯେ ସାରଳା ଦାସ ଯେଉଁ ରଚନା କରିଛନ୍ତି ସେ ଯେଉଁ ରାମାୟଣ, ଠିକ୍ ଅଛି, ତ ତାହା କ'ଣ ନା ତାଙ୍କର ନୁହେଁ, ତାଙ୍କ ରଚନା ନୁହେଁ ବୋଲି ସେ ମତପୋଷଣ କରିଥିଲେ। ବର୍ତ୍ତମାନ ଆମେ 98 ନମ୍ବର ପ୍ରଶ୍ନକୁ ଦେଖିବା। 98 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ବଂଶୀଧର ମହାନ୍ତି କେଉଁ କାରଣରୁ ବିଲଙ୍କା ରାମାୟଣ ସାରଳା ଦାସଙ୍କ କୃତି ନୁହେଁ ବୋଲି ମତପୋଷଣ କରିଛନ୍ତି? ତ କେଉଁ କାରଣ ଯୋଗୁଁ ନା ବଂଶୀଧର ମହାନ୍ତି ବ୍ୟବହୃତ ରଚନା ଶୈଳୀ କାରଣରୁ ବିଲଙ୍କା ରାମାୟଣ ସେଟା ସାରଳା ଦାସଙ୍କର କୃତି ନୁହେଁ। ତ ତାଙ୍କ କହିବା ତ କ'ଣ ନା ଯେଉଁ ରଚନା କରିବାର ଶୈଳୀଟି ସେଟା ତାଙ୍କ ହାତରେ ମିଶୁନାହିଁ। ତ ତେଣୁ ସିଏ ଦାବି କରୁଛନ୍ତି ଯେ କ'ଣ ନା ତାଙ୍କର ମାନେ ସେ ଯେଉଁ ବିଲଙ୍କା ରାମାୟଣଟା ସେଟା ନିଜସ୍ୱ କୃତି ସାରଳା ଦାସଙ୍କର ନୁହେଁ ବୋଲି କିଏ ଦାବି କରିଥିଲେ? ବଂଶୀଧର ମହାନ୍ତି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ସାରଳା ରାମାୟଣକୁ କିଏ ବିଚିତ୍ର ରାମାୟଣ ବୋଲି ମତ ଦେଇଛନ୍ତି? ତ ସଠିକ ଉତ୍ତର କ'ଣ ହେବ ନା ସାରଳା ରାମାୟଣକୁ କୃଷ୍ଣଚରଣ ସାହୁ। କିଏ? କୃଷ୍ଣଚରଣ ସାହୁ ବିଚିତ୍ର ରାମାୟଣ ବୋଲି ମତ ଦେଇଛନ୍ତି। 100 ନମ୍ବର ପ୍ରଶ୍ନକୁ ଦେଖିବା ଯେ ରାମାୟଣର ରାବଣ କେତେ ଶିରାଯୁକ୍ତ? ତ ବିଲଙ୍କା ରାମାୟଣରେ, ଆଚ୍ଛା, ବିଲଙ୍କା ରାମାୟଣରେ ରାବଣ ହେଉଛି କେତେ? ସହସ୍ର ଶିରାଯୁକ୍ତ। ଠିକ୍ ଅଛି। ସହସ୍ର ଶିରା ମାନେ ତାର 100, ଠିକ୍ ଅଛି, ସହସ୍ର ହଜାରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଦେବା 101 ନମ୍ବର ପ୍ରଶ୍ନକୁ, ଲକ୍ଷ୍ମୀ ନାରାୟଣ ବଚନିକା କିଏ ଲେଖିଥିଲେ? ତ ସଠିକ ଉତ୍ତର କ'ଣ ହେବ? ସାରଳା ଦାସ ଲେଖିଥିଲେ। 102 ନମ୍ବର ପ୍ରଶ୍ନକୁ ଦେଖିବା, ବିଲଙ୍କା ରାମାୟଣ କେଉଁ କଥା ଉପରେ ପରିକଳ୍ପିତ? ତ ସଠିକ ଉତ୍ତର କ'ଣ ହେବ ନା ବିଲଙ୍କା ରାମାୟଣ ଶିବ ପାର୍ବତୀଙ୍କର କଥୋପକଥନ କଥା ଉପରେ ପରିକଳ୍ପିତ। 103 ନମ୍ବର ପ୍ରଶ୍ନକୁ ଦେଖିବା। 103 ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ ନା ଲକ୍ଷ୍ମୀ ନାରାୟଣ ବଚନିକାର ପାଣ୍ଡୁଲିପି କିଏ ପାଇଥିଲେ? ତ ଲକ୍ଷ୍ମୀ ନାରାୟଣ ବଚନିକାର ପାଣ୍ଡୁଲିପି ବଂଶୀଧର ମହାନ୍ତି ପାଇଥିଲେ। ଏହାର ସଠିକ ଉତ୍ତର ହେବ। 104 ନମ୍ବର ପ୍ରଶ୍ନକୁ ଆମେ ଦେଖିବା ଯେ ଲକ୍ଷ୍ମୀ ନାରାୟଣ ବଚନିକାର ପାଣ୍ଡୁଲିପି କେତୋଟି ପୃଷ୍ଠାଯୁକ୍ତ ରଚନା? ତ ଲକ୍ଷ୍ମୀ ନାରାୟଣ ବଚନିକାର ପାଣ୍ଡୁଲିପି 9ଟି ପୃଷ୍ଠାଯୁକ୍ତ ରଚନା। ଏଠି ଆମେ ମନେ ରଖିବା ଯେଉଁ ଲକ୍ଷ୍ମୀ ନାରାୟଣ ବଚନିକା ସେ ଯେଉଁ ପାଣ୍ଡୁଲିପି, ତ ସେଟା 9 ପୃଷ୍ଠା ବିଶିଷ୍ଟ। ଠିକ୍ ଅଛି। 105 ନମ୍ବର ଆମେ ପ୍ରଶ୍ନକୁ ଦେଖିବା ଲକ୍ଷ୍ମୀ ନାରାୟଣ ବଚନିକା କେତେ ପଦ ବିଶିଷ୍ଟ? ଯେମିତି ଜାଣିଲେ ଆମେ 9 ପୃଷ୍ଠା ବିଶିଷ୍ଟ, ତ ସେଟା ହେଉଛି କେତେ ପଦ ବିଶିଷ୍ଟ? ତ ସେଟା ହେଉଛି 79, 7ରେ 9, 79ଟି ପଦ ବିଶିଷ୍ଟ। ଠିକ୍ ଅଛି। 106 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ତ ଏଠି 106 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ବୃତ୍ତିରେ? ତ ଯେମିତିକା ଏଟା ବି ମଧ୍ୟ ସେଇ ଦାଣ୍ଡି ବୃତ୍ତିରେ ରଚିତ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 107 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କ କୃତି ଭାବେ କିଏ ମତ ଦିଅନ୍ତି? ଏଠି ସଠିକ ଉତ୍ତର ହେବ, କିଏ ମତ ଦିଅନ୍ତି? ସଠିକ ଉତ୍ତର ହେବ କିଏ ନା ସେଇ ବଂଶୀଧର ମହାନ୍ତି ମତ ଦିଅନ୍ତି। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ ଯେ ଲକ୍ଷ୍ମୀ ନାରାୟଣ ବଚନିକାରେ କବି କେଉଁ ଦେବୀଙ୍କୁ ଆଦ୍ୟରେ ବନ୍ଦନା କରୁଥିଲେ? ତ ଲକ୍ଷ୍ମୀ ନାରାୟଣ ବଚନିକାରେ କବି ଲକ୍ଷ୍ମୀ ଦେବୀଙ୍କୁ ଆଦ୍ୟରେ ବନ୍ଦନା କରୁଥିଲେ। କାହାକୁ? ଲକ୍ଷ୍ମୀ ଦେବୀକୁ। ଠିକ୍ ଅଛି, ବୁଝିହେଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 109 ନମ୍ବର ପ୍ରଶ୍ନକୁ ଦେଖିବା ଯେ ସାରଳାଙ୍କ ସ୍ମୃତି ଉଦ୍ଦେଶ୍ୟରେ କେଉଁ ପୁରସ୍କାର ପ୍ରଦାନ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ହେଉଛି କ'ଣ ନା ସାରଳା ପୁରସ୍କାର। ଯେଉଁ ସାରଳା ସାହିତ୍ୟ ଏକାଡେମୀ ଥାଏ, ତ ସେଇ ସାରଳା ସାହିତ୍ୟ ପୁରସ୍କାର ପ୍ରଦାନ କରାଯାଏ ସାରଳାଙ୍କ ସ୍ମୃତି ଅନୁଯାୟୀ। ଠିକ୍ ଅଛି। ତାପରେ ଏଠି ବର୍ତ୍ତମାନ ଆମେ ଦେଖିଦେବା ଯେ 110 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଛି ନା, ସାରଳା ପୁରସ୍କାର ବିଜେତାଙ୍କୁ କ'ଣ ପ୍ରଦାନ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କୁ କ'ଣ ଦିଆଯାଏ ନା ତାଙ୍କୁ 10,000 ଟଙ୍କା ଓ ତାଙ୍କୁ ମାନପତ୍ର ମଧ୍ୟ ଦିଆଯାଏ। ଠିକ୍ ଅଛି, ସାର୍ଟିଫିକେଟ୍ ମଧ୍ୟ ଦିଆଯାଏ। 111 ନମ୍ବର ପ୍ରଶ୍ନକୁ ଥରେ ଦେଖିଦେବା ଯେ ସାରଳା ପୁରସ୍କାର ପ୍ରତିଷ୍ଠାତା କିଏ? ତ ସାରଳା ପୁରସ୍କାର ପ୍ରତିଷ୍ଠାତା ହେଉଛନ୍ତି ଶିଳ୍ପପତି ବଂଶୀଧର ପଣ୍ଡା। 112 ନମ୍ବର ପ୍ରଶ୍ନକୁ ଦେଖିବା, ସାରଳା ସାହିତ୍ୟ କୃତି ସମ୍ମାନ ଦେଇ କେଉଁ ସାହିତ୍ୟ ସଂସଦ ଗଢ଼ି ଉଠିଛି? ତ ସାରଳା ସାହିତ୍ୟ କୃତିକୁ ସମ୍ମାନ ଦେଇ ସାହିତ୍ୟ ପ୍ରକାଶିନୀ ସାହିତ୍ୟ ସଂସଦ ଗଢ଼ି ଉଠିଛି। ଠିକ୍ ଅଛି। ସାରଳା କୃତିକୁ ସମ୍ମାନ ଦେଇ ସାହିତ୍ୟ ପ୍ରକାଶିନୀ, ଠିକ୍ ଅଛି, ସାହିତ୍ୟ ପ୍ରକାଶିନୀ ସାହିତ୍ୟ ଗଢ଼ି ଉଠିଛି। 113 ନମ୍ବର ପ୍ରଶ୍ନକୁ ଦେଖିବା। 113 ନମ୍ବର ପ୍ରଶ୍ନ କହିଛି, ସାରଳା ସାହିତ୍ୟ ସଂସଦ କେଉଁଠାରେ ଅବସ୍ଥିତ? ସଠିକ ଉତ୍ତର ହେବ ସେ ଆମର ଭୁବନେଶ୍ୱର, ଆମ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। 114 ନମ୍ବର ପ୍ରଶ୍ନକୁ ଦେଖିବା। 114 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ମହାକବି ସାରଳା ଦାସ ପୁସ୍ତକ ଆଚ୍ଛା, ମହାକବି ସାରଳା ଦାସ ପୁସ୍ତକର ରଚୟିତା କିଏ? ଏ ଯେଉଁ ମହାକବି ସାରଳା ଦାସ ଗୋଟେ ଅଛି, ସେଇ ପୁସ୍ତକଟାକୁ କିଏ ଲେଖିଥିଲେ? ସଠିକ ଉତ୍ତର ହେବ ସର୍ବେଶ୍ୱର ଦାସ। କିଏ ହେବ? ସର୍ବେଶ୍ୱର ଦାସ ଲେଖିଥିଲେ। 115 ନମ୍ବର ପ୍ରଶ୍ନକୁ ଆମେ ବର୍ତ୍ତମାନ ଦେଖିଦେବା। ଦେଖ, 115 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କେଉଁ ବଙ୍ଗୀୟ ସମାଲୋଚକ ସାରଳାଙ୍କ ଉପରେ ନାନା ମନ୍ତବ୍ୟ ପ୍ରଦାନ କରିଛନ୍ତି? ତ ସଠିକ ଉତ୍ତର ହେବ ବଙ୍ଗୀୟ ସମାଲୋଚକ ବିଜୟ ଚନ୍ଦ୍ର ମଜୁମଦାର। ଠିକ୍ ଅଛି, ବିଜୟ ଚନ୍ଦ୍ର ମଜୁମଦାର ସାରଳାଙ୍କ ଉପରେ ନାନା ମନ୍ତବ୍ୟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ 116 ନମ୍ବର ପ୍ରଶ୍ନକୁ ଦେଖିବା ଯେ ସାରଳା ମହାଭାରତ ଚରିତ୍ରର ଚିତ୍ରଶିଳା ପୁସ୍ତକଟି କେଉଁ ସାହିତ୍ୟ ସଂସଦର ଆନୁକୂଲ୍ୟରେ ପ୍ରକାଶ ପାଇଛି? ତ ଯେଉଁ ସାରଳା ମହାଭାରତ ଚରିତ୍ରର ଚିତ୍ରଶାଳା, ସେଇଟା ହେଉଛି କ'ଣ ନା ଆମର ସାରଳା ସାହିତ୍ୟ ସଂସଦ ଅନୁକୂଳରେ ପ୍ରକାଶ ପାଇଛି, ସେଇ ସାରଳା ସାହିତ୍ୟ ସଂସଦ ଅନୁକୂଳ। ଠିକ୍ ଅଛି। ବର୍ତ୍ତମାନ ଆମେ 117 ନମ୍ବର ପ୍ରଶ୍ନକୁ ଦେଖିବା। ତ 117 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ସାରଳା ମହାଭାରତର ପଟ୍ଟଭୂମି ପୁସ୍ତକଟି କିଏ ପ୍ରକାଶ କରିଛନ୍ତି? ତ ସାରଳା ମହାଭାରତର ପଟ୍ଟଭୂମି ପୁସ୍ତକଟି ସାରଳା ସାହିତ୍ୟ ସଂସଦ ପ୍ରକାଶ କରିଛନ୍ତି। 118 ନମ୍ବର ପ୍ରଶ୍ନକୁ ଦେଖିବା, ପ୍ରାଚୀନ ଓଡ଼ିଆ କବି ଓ କବିତା ପୁସ୍ତକଟି କିଏ ରଚନା କରିଛନ୍ତି? ତ ପ୍ରାଚୀନ ଓଡ଼ିଆ କବି ଓ କବିତା ପୁସ୍ତକଟି ଜାନକୀ ବଲ୍ଲଭ ବେହେରା। ଠିକ୍ ଅଛି, ଜାନକୀ ବଲ୍ଲଭ ବେହେରା ପ୍ରକାଶ କରି ରଚନା କରିଛନ୍ତି। ଠିକ୍ ଅଛି, ବୁଝିହେଲା। ତାପରେ ଆମେ ବର୍ତ୍ତମାନ 119 ନମ୍ବର ପ୍ରଶ୍ନକୁ ଦେଖିବା, ପ୍ରାକ୍ ସାରଳା ଭାଷା ଓ ସାହିତ୍ୟ ପୁସ୍ତକର ରଚୟିତା କିଏ? ଆଉ ଥରେ ପ୍ରଶ୍ନଟି, ପ୍ରାକ୍ ସାରଳା ଭାଷା ଓ ସାହିତ୍ୟ ପୁସ୍ତକର ରଚୟିତା କିଏ? ଏହା ମଧ୍ୟ ହେଉଛନ୍ତି ଜାନକୀ ବଲ୍ଲଭ ଆମର ବେହେରା। ଠିକ୍ ଅଛି, ଜାନକୀ ବଲ୍ଲଭ, ସରି, ଏଠି ଆଚ୍ଛା, ଏଠି ହେଉଛି ଜାନକୀ ବଲ୍ଲଭ ମହାନ୍ତି ହେଉଛନ୍ତି, କିନ୍ତୁ ଏଠି ଯେଉଁ ସାରଳା ଭାଷା ଓ ସାହିତ୍ୟର ପୁସ୍ତକ ରଚୟିତା ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ଠିକ୍ ଅଛି। ତାପରେ ଆମେ ଏବେ 120 ନମ୍ବର ପ୍ରଶ୍ନକୁ ଦେଖିବା, ଶ୍ରୀ ଭାରତ ଦର୍ପଣ ପୁସ୍ତକର ରଚୟିତା କିଏ? ସଠିକ ଉତ୍ତର ହେବ ଗୋପୀନାଥ ନନ୍ଦ ଶର୍ମା। ଠିକ୍ ଅଛି। ତ ଗୋପୀନାଥ ନନ୍ଦ ଶର୍ମା ହେଉଛନ୍ତି ଶ୍ରୀ ଭାରତ ଦର୍ପଣ ପୁସ୍ତକର ରଚୟିତା। ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କଲୁ 93, ଠିକ୍ ଅଛି, 93 ପାଖରୁ 120 ଆମର 94 ପାଖରୁ 120 ପାଖାପାଖି ଆମେ 30ଟି ପ୍ରଶ୍ନକୁ ଆଜିର ଏଇ କ୍ଲାସ୍ରେ ଆଲୋଚନା କଲୁ। ଏପର୍ଯ୍ୟନ୍ତ ଆମେ 120 ନମ୍ବର ପ୍ରଶ୍ନ, 120ଟି ଆମେ ପ୍ରଶ୍ନ ଆମେ ଏଇ ସାରଳା ସାହିତ୍ୟ ବିଷୟରେ ଡିସ୍କସନ୍ କରିସାରିଛୁ, ଯାହାକି ପେପର 1 ୟୁନିଟ୍ 2। ତ ଆଶା କରୁଛି ସବୁଦିନ ନିଶ୍ଚିତ ରୂପେ ଆସି ତୁମମାନେ କ୍ଲାସ୍କୁ ଆଟେଣ୍ଡ କରୁଥିବ ଏବଂ ନିଜ ନିଜର ଏକ୍ଜାମ୍ ପାଇଁ ନିଜକୁ ବହୁତ ସାରା ପ୍ରିପେୟାର କରୁଥିବ। ଠିକ୍ ଅଛି, ତ ଆସନ୍ତା କ୍ଲାସ୍ରେ ଆମେ ଡିସ୍କସନ୍ କରିବା 121 ନମ୍ବର ପ୍ରଶ୍ନ ଆଉ ଯାହା ବି ସବୁ ପ୍ରଶ୍ନ ଅଛି। ତେଣୁ ସେ ପର୍ଯ୍ୟନ୍ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ।